ଓ କଇଁଛ। ଛୋଟିଆ ବଣଟିଏ ଥିଲା। ତା ପାଖରେ ଗୋଟିଏ ନଦୀ ବହି ଯାଉଥିଲା। ସେ ବଣରେ ଗୋଟିଏ ଠେକୁଆ ରହୁଥିଲା, ଆଉ ସେ ନଈରେ ଗୋଟିଏ କଇଁଛ ବି ଥିଲା। କଇଁଛ ଓ ଠେକୁଆ ସାଥୀ ହୋଇ ଚଳୁଥିଲେ। କଇଁଛ ତ ଖୁବ୍ ଧୀରେ ଧୀରେ ଚାଲେ। ଦିନେ ତା ଚାଲି ଦେଖି ଠେକୁଆ ତାକୁ ରହସ୍ୟ କରି କହିଲା, ସଙ୍ଗାତ, ଭାରି ଚଞ୍ଚଳ ତ ଚାଲୁଛ, ତୁମଠୁ ମଠୁଆ ଦୁନିଆରେ କେହି ନଥିବ। କଇଁଛକୁ ଏ କଥା ଭାରି ବାଧିଲା। ସେ କହିଲା, ସଙ୍ଗାତ, ତୁମେ ଶୀଘ୍ର ଦୌଡ଼ିପାର ବୋଲି ଗର୍ବ ତ କରୁଛ। ଚାଲ ଦେଖି ଦୌଡ଼ିବା, ଦେଖିବା କିଏ ଜିତିବ। ଠେକୁଆ ସଙ୍ଗେ ସଙ୍ଗେ ରାଜି ହେଇଗଲା। ସେମାନେ ବିଲୁଆ ନନା ପାଖକୁ ଗଲେ। କହିଲେ, ବିଲୁଆ ନନା, ଆମେ ଦୁହେଁ ଦୌଡ଼ କରିବୁ, ତୁମେ ଟିକିଏ ବିଚାରପତି ହୋଇ ଦେଖିବ କିଏ ଜିଣିବ। ବିଲୁଆ ରାଜି ହେଲା। ଠେକୁଆ ଓ କଇଁଛ ଦୌଡ଼ ଆରମ୍ଭ କଲେ। ଠେକୁଆ ଆଗ ଖୁବ୍ ଜୋରରେ ଦୌଡ଼ି ପଳାଇଲା। ଖଣ୍ଡେ ବାଟ ଯାଇ ସେ ଦେଖିଲା କଇଁଛ କାହିଁ କେତେ ପଛରେ ପଡ଼ିଛି। ସେ ଜୋରରେ ଦୌଡ଼ି ହାଲିଆ ହୋଇଯାଇଥିଲା। ତେଣୁ ଗୋଟିଏ ବୁଦା ମୂଳେ ଟିକିଏ ବିଶ୍ରାମ ନେବାକୁ ସେ ଗଲା। ବିଶ୍ରାମ କରୁ କରୁ ଠେକୁଆ ନିଘୋଡ଼ ନିଦରେ ଶୋଇପଡ଼ିଲା। ଏଣେ କଇଁଛ ଧୀରେ ଧୀରେ ଚାଲିଛି, କେଉଁଠି ହେଲେ ବି ଟିକେ ଅଟକି ନାହିଁ। ସେ ଠେକୁଆକୁ ପାର ହୋଇଯାଇ ବିଲୁଆ ନାନା ପାଖରେ ଯାଇ ପହଞ୍ଚିଗଲା। ଠେକୁଆର ହଠାତ୍ ନିଦ ଭାଙ୍ଗିଗଲା। ସେ ଧଡ଼ପଡ଼ ହୋଇ ଉଠି ଦେଖିଲା ବେଳକୁ କଇଁଛ ଯାଇ ବିଲୁଆ ନନା ପାଖରେ। ଠେକୁଆ ଖୁବ୍ ଜୋରରେ ଦୌଡ଼ିଲା, ହେଲେ ପାରିଲା ନାହିଁ। କଇଁଛ ଆଗ ପହଞ୍ଚିଗଲା। ବିଲୁଆ କହିଲା, କଇଁଛ ଜିତିଲା ଓ ଠେକୁଆ ହାରିଲା।